Hello viewer, this is Lipi. ତ ଭିଉର୍ସ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ କହୁଛି, ଯେଉଁଟାକି ମୁଁ ମୋର ନାଇଟ୍ରେ ମୋର ଫେସ୍ ମାସ୍କ ମୋ ଫେସ୍ରେ ଲଗାଇଥାଏ ଆଉ ପୁରା ଗ୍ଲୋଇଂ କରିଥାଏ ମୋ ସ୍କିନ୍କୁ। ତ ମୁଁ ଭାବିଲି ମୋ ଭିଉର୍ସମାନଙ୍କୁ ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଗୋଟେ କଥା କହିବି, ଯେଉଁମାନେ ମୋତେ ଫ୍ରେଣ୍ଡ ବନେଇ ଦେଇଛନ୍ତି, ସପୋର୍ଟ ମିଳିଲାରୁ ତ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁଛି। କିନ୍ତୁ ସେମାନେ କ'ଣ କରୁଛନ୍ତି ନା, ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ପ୍ଲିଜ୍ ଆପଣମାନେ ଏମିତି କରନ୍ତୁନି, କାହିଁକିନା ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତ ଯେଉଁ ମୋତେ ବି ମାନେ ଗୋଟେ ଖରାପ ଲାଗୁଛି କି ମୁଁ ପ୍ରାୟ 2 ଦିନ ହେଲାଣି ମୋର ସବସ୍କ୍ରାଇବ୍ ବଢ଼ୁଛି, ତ ପୁଣି ଅନସବସ୍କ୍ରାଇବ୍ ହେଇଯାଉଛି। ତ ପ୍ଲିଜ୍ ଆପଣମାନଙ୍କ ପାଇଁ ମୁଁ ଆସିଛି, ତ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କିଛି ଟିପ୍ସ ଦେବି, ଯେଉଁଟାକି ଆପଣଙ୍କୁ ବହୁତ ହିଁ ଫାଇଦା ଦେବ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଏଠି ଗୋଟେ ସଫା ବାଉଲ୍ ନେଇଛି। ତ ଏଇ ସଫା ବାଉଲରେ ମୋତେ କ'ଣ କରିବାର ଅଛି ନା, ଯେଉଁ ଫେସ୍ ମାସ୍କଟା ବନେଇବି, ସେଥିପାଇଁ ମୁଁ କ'ଣ କରିବି ନା, ହାଫ୍ ଚାମଚ ମୁଁ ଏଠି ନେଇଯିବି ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ନେଇଗଲି। ଭଲ ଭାବେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ବି ଅସୁବିଧା ହେବନି। ପ୍ଲିଜ୍ ସ୍କିପ୍ କରନ୍ତୁନି। ତ ନେକ୍ସଟ ଏଥିରେ ଆଡ଼୍ କରିବି ହନି। ଠିକ୍ ଅଛି, ଏଇଟା ମୁଁ ଏବେ ଏମିତି ଆଡ଼୍ କରିଦେଲି। ତ ମୋତେ ଆକୁ କ'ଣ କରିବାର ଅଛି, ଯଦି ଆପଣ ଏମିତି ବନଉଛନ୍ତି, ଯଦି ଏଇଟା ବି ଅଧିକ ହେଇଗଲା, ତ ଆପଣ ଏଇଟାକୁ 4-5 ଦିନ ରଖିକି ବି ୟୁଜ୍ କରିପାରିବେ। ତ ହେଇଗଲା। ତ ଦେଖନ୍ତୁ, ଏଇଟାକୁ କ'ଣ କରିବାର ଅଛି ନା, ଭଲ ଭାବେ ଏମିତି ଫେଣ୍ଟି ଦେବେ। ଏମିତି ହେଇଗଲା ପରେ ୱାଓ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆ କଲରଟା କେମିତି ଦେଖାଯାଉଛି। ଏବେ ମୋ ଫେସ୍ ମାସ୍କଟା ତିଆରି ହେଇଗଲା। ତ ଏବେ କୁହନ୍ତୁ, ଏଇଟା ଇଜି କି ନାହିଁ? ବହୁତ ହିଁ ଇଜି। ଆପଣ ଏଇଟା ଘରେ ତିଆରି କରନ୍ତୁ, ଲଗାନ୍ତୁ। ଏଇଟା ତ ମୋର ବହୁତ ହିଁ ଫେଭରେଟ୍। ଏଟାକୁ ମୁଁ ନାଇଟ୍ ଟାଇମ୍ରେ ପୁରା ରୁଟିନ୍ ଭାବିକି ଏଟାକୁ କରେ। କିଛି ନାହିଁ, ଫେସ୍ଟାକୁ ମୁଁ ଭଲ ଭାବେ କ୍ଲିନ୍ କରିକି ନାଇଟ୍ରେ ତାପରେ ଏଇଟାକୁ ଲଗେଇବି। ତ ଚାଲନ୍ତୁ, ମୁଁ ଏବେ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା। ତ ମୁଁ ଏବେ ଯାଉଛି ମୁହଁରେ ଲଗେଇବି। ମୋ ମୁହଁକୁ ଭଲ ଭାବେ କ୍ଲିନ୍ କରିଦେଇଛି। ତ ଆକୁ ମୁଁ କ'ଣ କରିବି, ପୁରା ଲଗେଇକି ଓଭରନାଇଟ୍ ପୁରା ଛାଡ଼ିଦେବି। ଏମିତି ଲଗେଇକି ତାପରେ କ'ଣ କରୁଛି ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୋର ଯେଉଁ ଓଭରନାଇଟ୍ ଛାଡ଼ିଥିଲି, ତ ତାକୁ ଏବେ ଧୋଇକି ପଳେଇ ଆସୁଛି। ତ ଦେଖିପାରୁଛନ୍ତି ମୁଁ କ'ଣ ପାଇଁ ଦର୍ପଣ ଦେଖୁଛନ୍ତି ନା, ଆପଣ ଯଦି ଏମିତି ଲଗେଇବେ, ନିଶ୍ଚିନ୍ତ ସକାଳୁ ଯେତେବେଳେ ଫେସ୍ ଧୋଇଦେବେ, ଆପଣ ବି ଏମିତି ଦର୍ପଣ ଦେଖିବାକୁ ଇଚ୍ଛା ହେବ, କାହିଁକି ନା ତାର କ'ଣ ବେନିଫିଟ୍ ଆପଣ ନିଜେ କଲେ ହିଁ ଜାଣିପାରିବେ। ଆଉ ମୋତେ ଯଦି ଫେସ୍ ମୋର କେମିତି ଦେଖାଯାଉଛି, ମାନେ ବିଫୋର୍ ଆଫ୍ଟର କ'ଣ ଯଦି ଆପଣ ଫରକ ଜାଣୁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତ ଆପଣମାନେ ଯେଉଁଟେ ବାହାରକୁ ଯାଉଛନ୍ତି, ଦେଖନ୍ତୁ, ଆମେ ତ ବହୁତ ମାନେ ଲେଡ଼ିଜ୍ ମାନେ ବହୁତ ମେକଅପ୍ ନେଉଛନ୍ତି ଆଜିକାଲି। କିନ୍ତୁ ମେକଅପ୍ ନିଅନ୍ତୁ, କିନ୍ତୁ ଯଦି ଆପଣ ନ୍ୟାଚୁରାଲ ଯଦି ସୁନ୍ଦର ଥିବେ ନା, ନ୍ୟାଚୁରାଲ ଯଦି ଆପଣଙ୍କ ଫେସ୍ ଗ୍ଲୋ ଥିବ, ତ ଆପଣ ହାଲକାରେ କିଛି ମେକଅପ୍ ନେଇଯିବେ, ଆପଣଙ୍କୁ ଯିଏ ସାମ୍ନା ଲୋକ ଦେଖିବ ତ କହିବ ଯେ ହଁ, ଏଇଟା ପୁରା ପରଫେକ୍ଟ ଫେସ୍ ଆପଣଙ୍କର, ମାନେ ପୁରା ଗ୍ଲୋ ଅଛି। ତ ସେଥିପାଇଁ ଆପଣ ଏଇଟାକୁ ରେଗୁଲାର ଫଲୋ କରନ୍ତୁ। ତ ମୋ କଥା ମୁଁ ଯାହା କହୁଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ତ ଆପଣ ଯଦି ଏଇ ମାସ୍କ ଯଦି ଆପଣମାନଙ୍କୁ ହଳଦୀ ସୁଟ୍ କରୁନି, ତ ଏଇ ମହୁ ଆଉ ଯେଉଁ ନିମ୍ବୁ, ଏଇଟା ତ ଆହୁରି ବଢ଼ିଆ। ଏଇଟା ଏଇ ନିମ୍ବୁର ରସରେ ୟାକୁ ଲଗେଇକି ରାତିରେ ସେମିତି ଓଭରନାଇଟ୍ ଛାଡ଼ିଦେବେ, କିଛି ବି ଅସୁବିଧା ହେବନି। ଆପଣଙ୍କ ଫେସ୍ ଆହୁରି ଗ୍ଲୋ ହେବ, କିଛି ବି ରିଙ୍କଲ୍ସ ରହିବନି, ମାନେ ପୁରା ଆପଣ ନିଜେ କଲେ ହିଁ ସେଇଟା ଜାଣିପାରିବେ। ତ ଆଜି ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟରେ ନିହାତି କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ରହିଲି, ନେକ୍ସଟ କିଛି ନୂଆ ନୂଆ କହିବି। ସେ ପର୍ଯ୍ୟନ୍ତ ବାଏ ବାଏ।